ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 4 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶାକୁ ମିଳିଲା ବଡ଼ ଭେଟି। ଓଡ଼ିଶାର ପଞ୍ଚାୟତ ରାଜ ଅନୁଷ୍ଠାନ ଗୁଡ଼ିକ ପାଇଁ 444 କୋଟି ଟଙ୍କା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏହି ଟଙ୍କାରେ ଓଡ଼ିଶାର ସବୁ ପଞ୍ଚାୟତକୁ ଡିଜିଟାଲ କରାଯିବ। ଫଳରେ ଲୋକମାନଙ୍କୁ ସବୁ ଯୋଜନାର ଲାଭ ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନୂଆପଡ଼ା ଗସ୍ତରେ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଲେ କଡ଼ା ଟାର୍ଗେଟ। କହିଲେ, ଆଗରୁ ବିଜେପି ଭୋଟ ଚୋରି କରୁଥିଲା, ଏବେ ପ୍ରାର୍ଥୀ ଚୋରି କରୁଛି। ବିଜେପି କେବଳ ପ୍ରତିଶ୍ରୁତି ଦେଉଛି, ଓଡ଼ିଶାର ବିକାଶ କରିପାରୁନାହିଁ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛି। ପରବର୍ତ୍ତୀ ଖବର, ଭାରତ ଠାରୁ ଶକ୍ତିଶାଳୀ ହେବ ପାକିସ୍ତାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। କାରଣ ପାକିସ୍ତାନକୁ ଆଠଟି ବୁଡ଼ା ଜାହାଜ ଦବ ଚାଇନା, ଯାହାଦ୍ୱାରା ଭାରତର ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଭାରତରେ ବିରଳ ମୃତ୍ତିକା ଚୁମ୍ବକ ଉତ୍ପାଦନ ବୃଦ୍ଧି କରାଯିବ। ଏଥିପାଇଁ ସରକାର 7000 କୋଟି ଟଙ୍କା ଖର୍ଚ୍ଚ କରିବେ। କାରଣ ଏବେ ବିରଳ ମୃତ୍ତିକା ପାଇଁ ଚାଇନା ଉପରେ ନିର୍ଭରଶୀଳ ଭାରତ। ସେପଟେ ଚାଇନାର ପ୍ରଭାବକୁ ହ୍ରାସ କରିବା ପାଇଁ ଦେଶରେ ଏବେ ଅଧିକ ବିରଳ ମୃତ୍ତିକା ଉତ୍ପାଦନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। କେଉଁ ବ୍ୟାଙ୍କରେ କେତେ ଟଙ୍କା ରଖିଛ, ସେ ନେଇ ତୁରନ୍ତ ଜଣାଇବା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପାକିସ୍ତାନକୁ ନେଇ ସାଂଘାତିକ କଥା କହିଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। କାରଣ ପାକିସ୍ତାନ ଏବେ ଭୂତଳ ପରମାଣୁ ଯୁଦ୍ଧାସ୍ତ୍ର ପରୀକ୍ଷଣ କରୁଛି, ଯାହାଦ୍ୱାରା ଆଗାମୀ ଦିନରେ ଭାରତ ସହିତ ଯୁଦ୍ଧ ହେଲେ ଭାରତ ଉପରେ ପ୍ରୟୋଗ କରିବ ବୋଲି ଆମେରିକା ରାଷ୍ଟ୍ରପତି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ଭାରତକୁ ନେଇ ଆମେରିକା ରାଷ୍ଟ୍ରପତି ସାରା ବିଶ୍ୱକୁ ଦେଲେ ଚେତାବନୀ। କହିଲେ, ଆମ ପାଖରେ ଏତେ ପରମାଣୁ ବୋମା ଅଛି ଯେ ବିଶ୍ୱକୁ 150 ଥର ଧ୍ୱଂସ କରିଦେବୁ। ଏନେଇ ଟ୍ରମ୍ପଙ୍କ ବୟାନ ପାଇଁ ସାରା ବିଶ୍ୱ ଥରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ଏକ ବିଶାଳ ନିର୍ବାଚନୀ ସମାବେଶରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ନବୀନ କହିଛନ୍ତି, ବିଜେପି କେବଳ ପବ୍ଲିସିଟି ପାଇଁ ହିରୋ, କାମରେ ଜିରୋ। କାରଣ ଓଡ଼ିଶାରେ ବିଜେପି ସରକାର ହେବାର 18 ମାସ ହେଲାଣି, କିନ୍ତୁ ବିଭିନ୍ନ ସ୍ଥାନରେ ପକ୍କା ରାସ୍ତା ନାହିଁ, ବିଜେପି କାମ କରୁନାହିଁ ବୋଲି ଓଡ଼ିଶାବାସୀଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଦେଶର ସମସ୍ତ କୁକୁରମାନଙ୍କ ପାଇଁ ଆସିବ ନୂଆ ନୀତି। ଆସନ୍ତା 7 ତାରିଖରେ ନୀତି ନିର୍ଦ୍ଧାରଣ କରିବେ ସୁପ୍ରିମକୋର୍ଟ। ସେପଟେ ଆଗାମୀ ଦିନରେ ସ୍ୱତନ୍ତ୍ର ସରକାରୀ ପ୍ରତିଷ୍ଠାନ ପରିସରରେ ବୁଲା କୁକୁରମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ, ଯାହାଦ୍ୱାରା ଆଉ ରାଜରାସ୍ତାରେ ବୁଲା କୁକୁର ଦେଖାଯିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧରା ପଡ଼ିଲା ଡୋନାଲ୍ଡ ଟ୍ରମ୍ପଙ୍କ ମିଛ, ରୁଷରୁ ତେଲ କିଣା ବଢ଼ାଇଛି ଭାରତ। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ପ୍ରତିଶ୍ରୁତି ଦେଇଥିଲେ ଆଉ ରୁଷରୁ ତେଲ କିଣିବେ ନାହିଁ, କିନ୍ତୁ ଭାରତ ସରକାର ଏବେ ରୁଷ ଠାରୁ ଅଧିକ ତେଲ କିଣୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ବଡ଼ ଝଟକା ଦେଲେ ସୁପ୍ରିମକୋର୍ଟ। ଏବେ ପିଲାଙ୍କ ଦ୍ୱାରା ସୋଶାଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ମନା କଲେ ସୁପ୍ରିମକୋର୍ଟ, ଯାହାଦ୍ୱାରା ଦେଶର 14ରୁ 18 ବର୍ଷ ପିଲାମାନେ ଏବେ ସୋଶାଲ ମିଡିଆ ଆରାମ।
ଯାହାଦ୍ୱାରା ଦେଶର 14ରୁ 18 ବର୍ଷ ବୟସର ପିଲାମାନେ ସୋଶାଲ ମିଡିଆ ଏବେ ବ୍ୟବହାର କରିପାରିବେ ବୋଲି ଖବର ମିଳିଛି। ଖବର, ୟୁକ୍ରେନରେ ଖେଳିଗଲା ଦୁଃଖର ଛାଇ। ରାତାରାତି ମିସାଇଲ ଓ ଡ୍ରୋନ୍ ମାଡ଼ କଲା ରୁଷିଆ, ଯାହାରି ଫଳରେ ୟୁକ୍ରେନରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନଙ୍କୁ ମିଳିଲା ବଡ଼ ସଫଳତା। ଏବେ ବିନା ଇଞ୍ଜେକ୍ସନରେ ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକରୁ ମିଳିବ ମୁକ୍ତି। ସେଥିପାଇଁ ପ୍ରଥମ ଟାବଲେଟକୁ ମିଳିଲା ଅନୁମୋଦନ। ସେପଟେ ଆମେରିକାର ବୈଜ୍ଞାନିକମାନେ ହାର୍ଟ ଆଟାକକୁ ରୋକିବା ପାଇଁ ନୂଆ ଔଷଧ ଆଣିଥିବାର ଖବର ମିଳିଛି। ଏହି ଔଷଧ ଖୁବ୍ ଶୀଘ୍ର ଭାରତରେ ମଧ୍ୟ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ପଞ୍ଚୁକରେ 24 ଘଣ୍ଟା ଚାଲିବ ଜଗା ଦର୍ଶନ। ସେପଟେ ପଞ୍ଚୁକ ପାଇଁ ପୁରୀ ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ତେଣୁ 24 ଘଣ୍ଟା ଚାଲିବ ଜଗା ଦର୍ଶନ, ସାରା ରାତି ବି ଚାଲିବ ଜଗା ଦର୍ଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଚଳିତ ମାସରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ବଡ଼ ସୂଚନା ଦେଲେ ଓଡ଼ିଶା ସରକାର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଓଡ଼ିଶାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ ପର୍ଯ୍ୟାୟର ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟପଟେ ଯେଉଁମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ମିଳିନି, ସେମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଚଳିତ ମାସ ଶେଷ ସପ୍ତାହରେ ଓଡ଼ିଶାର ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଯେଉଁମାନଙ୍କର ଚାଳ ଛପର ଘର ଥିବ, ଯଦି ସେମାନେ ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କର ଏବେ 15 ଦିନ ମଧ୍ୟରେ ସର୍ଭେ କରାଯିବ। ସେମାନଙ୍କ ଘରକୁ ଯିବେ ବ୍ଲକରୁ ଅଫିସର, ଯାହାଦ୍ୱାରା ଯଦି ସେମାନେ ପ୍ରକୃତ ହିତାଧିକାରୀ ହୋଇଥିବେ, ତେବେ ସେମାନଙ୍କୁ ଚଳିତ ମାସ ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଫାଇନାଲ ମ୍ୟାଚ୍ ଜିତି ମାଲାମାଲ ହେଲା ଟିମ୍ ଇଣ୍ଡିଆ। ସେପଟେ ମହିଳା କ୍ରିକେଟ ଦଳ ପାଇଁ 51 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। ଅନ୍ୟପଟେ ଭାରତୀୟ ମହିଳା କ୍ରିକେଟ ଦଳକୁ ଆଇସିସି ପୁରସ୍କାର ବାବଦରେ 40 କୋଟି ଟଙ୍କା ପ୍ରଦାନ କରିଛି, ଯାହାଦ୍ୱାରା ଏବେ ଭାରତୀୟ ମହିଳା କ୍ରିକେଟ ଦଳର ଖେଳାଳିମାନେ ମାଲାମାଲ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଥରାଇବ ଜାଡ଼, ଓଡ଼ିଶାକୁ ଛୁଇଁବ ପହିଲି ଶୀତ। ଆସନ୍ତା 2 ଦିନ ପରେ ଓଡ଼ିଶାରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ, ଯାହାଦ୍ୱାରା ଆସନ୍ତା 6 ତାରିଖ ଠାରୁ ଓଡ଼ିଶାରେ ଶୀତର ପରିମାଣ ଆରମ୍ଭ ହେବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭୋଟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡ୍ରାମା କରୁଛନ୍ତି ବୋଲି ବିହାର ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଲେ ରାହୁଲ ଗାନ୍ଧୀ। କାରଣ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରୀବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ଜିତିବା ପରେ ନରେନ୍ଦ୍ର ମୋଦି ସେହି ସବୁ ପ୍ରତିଶ୍ରୁତି ପୂରଣ କରିପାରିବେ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି ବିହାରବାସୀଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବ୍ୟାଙ୍କ ହେଉଛନ୍ତି ମାଲାମାଲ, ଗରିବ ଲୋକ ହେଉଛନ୍ତି ଆହୁରି ଗରିବ। କାରଣ ବ୍ୟାଙ୍କ ଅଫ ବରୋଦାର ଦ୍ୱିତୀୟ ତ୍ରୈମାସିକରେ ନିଟ୍ ଲାଭ ହୋଇଛି 4809 କୋଟି ଟଙ୍କା। ଅନ୍ୟପଟେ ବ୍ୟାଙ୍କ ଲୋକଙ୍କ ଠାରୁ ବିଭିନ୍ନ ଚାର୍ଜ ନେଉଥିବାରୁ ଲୋକମାନଙ୍କ ମଧ୍ୟରେ ଏବେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ 170 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,23,170 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 150 ଟଙ୍କା ବୃଦ୍ଧି ପାଇ 1,12,900 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବପିଢ଼ିଙ୍କୁ ଦେବେ 15,000 ଟଙ୍କା। ସେଥିପାଇଁ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଇଏଲ୍ଆଇ ଯୋଜନାକୁ ଆନୁଷ୍ଠାନିକ ଭାବରେ ମଞ୍ଜୁରୀ ମିଳିଛି। ସେପଟେ ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ମିଲିୟନ ନୂତନ ଯୁବକ ଯୁବତୀଙ୍କୁ ଏକ ମାସର ଦରମା ହିସାବରେ 99,446 କୋଟି ଟଙ୍କା ପ୍ରଦାନ କରିବେ। ଫଳରେ ଦେଶର ଯୁବପିଢ଼ିମାନେ ଏବେ ଇଏଲ୍ଆଇ ଯୋଜନାରେ 15,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ପଦକ୍ଷେପ, ଚମକିବ ଓଡ଼ିଶାର ଇକୋ ରିଟ୍ରିଟ୍। ଆସନ୍ତା 15 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ସେପଟେ ଚଳିତ ମାସ 15 ତାରିଖରେ ଦାରିଙ୍ଗବାଡ଼ି, ହୀରାକୁଦ, ସାତକୋଶିଆ, ଭିତରକନିକାରେ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ସେହିପରି ଡିସେମ୍ବର 13 ତାରିଖରେ କୋଣାର୍କରେ ଇକୋ ରିଟ୍ରିଟ୍ ଆରମ୍ଭ ହେବ, ଯାହାଦ୍ୱାରା ପର୍ଯ୍ୟଟକମାନେ ମଜା ନେଇପାରିବେ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତରେ ହେବନି ଆଇପିଏଲ୍ 2026ର ମିନି ନିଲାମ, ୟୁଏଇରେ ନିଲାମ କରାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ରେଳବାଇ ରେଲ ୱାନ୍ ଆପ୍ ଲଞ୍ଚ କରିଛି, ଯାହା ଯାତ୍ରୀମାନଙ୍କ ପାଇଁ ଏକ ୱାନ୍ ଷ୍ଟପର ସମାଧାନ କରିବ। ସେପଟେ ଏହି ଆପ୍ଲିକେସନ ମାଧ୍ୟମରେ ଯାତ୍ରୀମାନେ ଏବେ ସମସ୍ତ ଟ୍ରେନର ସମ୍ବନ୍ଧୀୟ ସୂଚନା, ଯେପରିକି ସିଟ୍ ଉପଲବ୍ଧତା, ଟିକଟ ବୁକିଂ ଏବଂ ଯାତ୍ରା ଟ୍ରାକିଂ ସବୁକିଛି ଗୋଟିଏ ସ୍ଥାନରେ ପାଇପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ଖଟିଆରେ ବୁହା ହେଲେ ରୋଗୀ। ନବୀନ ସରକାର ଗଲା ପରେ ମଧ୍ୟ ମୋହନ ସରକାର ଗ୍ରାମାଞ୍ଚଳରେ କରିପାରୁନାହାନ୍ତି ପକ୍କା ରାସ୍ତା। ସେପଟେ ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନାହିଁ। 2 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଲା ଜନନୀ ଯନ୍ତ୍ରଣା। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଲୋୟର ବର୍ଥରେ ବସିବା ଶୋଇବା ନିୟମକୁ ନେଇ ରେଳବାଇ କଲା ବଡ଼ ପରିବର୍ତ୍ତନ। ସେପଟେ ରେଳବାଇର ନୂଆ ନିୟମ ଅନୁସାରେ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଯାତ୍ରୀମାନେ ଏବେ ଲୋୟର ବର୍ଥ ପାଇଁ ପ୍ରାଥମିକତା ପାଇବେ। ଏହା ସହିତ ଯେଉଁମାନଙ୍କର ବୟସ 45 ବର୍ଷରୁ ଅଧିକ ହୋଇଛି, ସେମାନଙ୍କୁ ଏବେ କେବଳ ଲୋୟର ବର୍ଥ ସିଟ୍ ମିଳିବ। ଅନ୍ୟପଟେ ଯାତ୍ରୀମାନେ ନିଜ ସିଟ୍ରେ କେବଳ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଶୋଇପାରିବେ। ଏହାପରେ ଦିନ ସମୟରେ ଅସୁବିଧା ଏଡ଼ାଇବା ପାଇଁ ସମସ୍ତ ଯାତ୍ରୀଙ୍କୁ ବସିବାକୁ ପଡ଼ିବ ବୋଲି ରେଲୱେ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିହାରରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିହାରରେ ସୁଶାସନ ସହ ବିଜେପି ବିକାଶ କରୁଛି। ଅନ୍ୟପଟେ ଯଦି ଆରଜେଡି ଓ କଂଗ୍ରେସ ମେଣ୍ଟ ସରକାର ଗଠନ କରିବେ, ପୂର୍ବପରି ବିହାରରେ ଜଙ୍ଗଲ ରାଜ ଚାଲିବ ବୋଲି ବିହାରବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର ଆଣ୍ଠେଇଛି ବ୍ରହ୍ମପୁର ଏମକେସିଜି ସ୍ୱାସ୍ଥ୍ୟ ସେବା। କାରଣ 31 ଆସୋସିଏଟ୍ ପ୍ରଫେସର ପଦବୀ ଖାଲି ପଡ଼ି, ତେଣୁ ରୋଗୀମାନଙ୍କୁ ମିଳିପାରୁନି ଉଚ୍ଚତମର ସ୍ୱାସ୍ଥ୍ୟ ସୁବିଧା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାର ସ୍କୁଲରେ ଆରମ୍ଭ ହେଲାଣି ମ୍ୟାଲେରିଆ ଭୟ। 2 ବର୍ଷରେ ଗଲାଣି ପାଞ୍ଚ ଅନ୍ତେବାସୀଙ୍କ ଜୀବନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଅଡୁଆ। ସେପଟେ ରାୟଗଡ଼ାରେ ପୁଣି ଭୟ ବଢ଼ାଇଛି ମ୍ୟାଲେରିଆ। ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ବିଦ୍ୟାଳୟରେ ମ୍ୟାଲେରିଆରେ ଜଣଙ୍କର ମୃତ୍ୟୁ ହେବା ପରେ ବିଭିନ୍ନ ସ୍ଥାନରେ ଉଦ୍ବେଗ ପ୍ରକାଶ ପାଇଛି। ଗୋଟିଏ ପଟେ ନବୀନ ସରକାରଙ୍କ ସମୟରେ ଓଡ଼ିଶାର ବିଭିନ୍ନ ସ୍କୁଲରେ ମ୍ୟାଲେରିଆ ପାଇଁ ଛାତ୍ରଛାତ୍ରୀଙ୍କର ଜୀବନ ଯାଉଥିବା ବେଳେ ଏବେ ଡବଲ ଇଞ୍ଜିନ ସରକାର ମଧ୍ୟ ସେହି ମ୍ୟାଲେରିଆ ମୃତ୍ୟୁକୁ ରୋକିବାରେ ବିଫଳ ହୋଇଛନ୍ତି। ଏବେ ବିଭିନ୍ନ ସ୍କୁଲରେ ମ୍ୟାଲେରିଆ ବଢ଼ୁଥିବାରୁ ଛାତ୍ରଛାତ୍ରୀଙ୍କର ଶରୀର ଅସୁସ୍ଥ ହେବା ସହ ଜୀବନ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆଦିଲ୍ଲୀରେ ଡିଲ୍ ହୋଇସାରିଛି ବୋଲି କଂଗ୍ରେସ କଲା ବଡ଼ ଅଭିଯୋଗ। ସେପଟେ ଗୋଟିଏ ପଟେ ବିଜେପିର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଜେଡ଼ିର ମୁଖ୍ୟ ଭିକେ ପାଣ୍ଡିଆନ ଏକତ୍ର ମିଶି କଂଗ୍ରେସ ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। ଦିଲ୍ଲୀରେ ଦୁଇ ଦଳ ମଧ୍ୟରେ ମେଣ୍ଟ ହୋଇଯାଇଛି ବୋଲି କଂଗ୍ରେସ ବଡ଼ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ନିର୍ବାଚନ ଆୟୋଗଙ୍କୁ ଲାଗିବ ବଡ଼ ଝଟକା। କାରଣ ଏସ୍ଆଇଆର ବିରୋଧରେ ସୁପ୍ରିମକୋର୍ଟ ଯିବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ। ସେପଟେ ଦେଶର 48 ଦଳ ଏବେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରି ଏସ୍ଆଇ ବିରୋଧରେ ଆନ୍ଦୋଳନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ବଢ଼ୁଛି ଭାରତରେ ଜଳ ସଙ୍କଟ, ଆଗକୁ ଶୁଖିଯିବ ସବୁ ପାଣି, ମିଳିବନି ବିଶୁଦ୍ଧ ପାନୀୟ ଜଳ, ଆସିଲା ବଡ଼ ରିପୋର୍ଟ। ଧୀରେ ଧୀରେ ଶେଷ ହେବାକୁ ବସିଲାଣି ଜଳସ୍ତର। ଆଉ କିଛି ଦିନ ଭିତରେ ଦେଖାଯିବ ଜଳର ଅଭାବ। ରାଜଧାନୀ ଦିଲ୍ଲୀରେ ଆଉ କେତେ ଦିନ ଭିତରେ ଶେଷ ହୋଇଯିବ ପାନୀୟ ଜଳ, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2 ବର୍ଷ ପରେ ଖୋଲିଲା ବିଦ୍ୟାଳୟ, ଭଙ୍ଗା ଘରେ ଆରମ୍ଭ ହେଲା ପାଠପଢ଼ା। 2 ବର୍ଷ ପରେ ପିଲାଙ୍କ ହାତରେ ବହି ଦେଖି ଖୁସି ହେଲେ ଜାତିସଂଘ। କାରଣ ଏବେ ଇସ୍ରାଏଲ ପାଲାଷ୍ଟାଇନ ମଧ୍ୟରେ ଯୁଦ୍ଧ ଶେଷ ହୋଇଛି। ଯୁଦ୍ଧ ଶେଷ ହୋଇଥିବାରୁ 2 ବର୍ଷ ପରେ ପାଲାଷ୍ଟାଇନର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଗୋଟିଏ ଭୁଲ ପାଇଁ ଏହି ମହିଳାମାନଙ୍କୁ ମିଳୁନି ସୁଭଦ୍ରା ଟଙ୍କା ସହ ସରକାରୀ ଯୋଜନାର ଟଙ୍କା। ଗାଁରେ ପହଞ୍ଚି ପାରୁନି ନେଟୱାର୍କ, ହଉନି eKYC, ଦହଗଞ୍ଜ ହେଲେଣି ଗ୍ରାମବାସୀ। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ ଓଡ଼ିଶାର କିଛି ଗ୍ରାମାଞ୍ଚଳରେ ଏବେ ନେଟୱାର୍କ ସମସ୍ୟା ରହିଛି। ତେଣୁ ସୁଭଦ୍ରା ଯୋଜନାରେ ଯେଉଁମାନେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିବା ପାଇଁ ଚାହୁଁଛନ୍ତି, ସେମାନେ eKYC କରିପାରୁନାହାନ୍ତି। ଯାହାଦ୍ୱାରା ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା କେନ୍ଦୁଝରର ନୟାକୋଟ ପଞ୍ଚାୟତ ସୁଡ଼ଙ୍ଗ ଗାଁର ବାସିନ୍ଦାମାନେ ସୁଭଦ୍ରା ଯୋଜନା ସହ ଅନ୍ୟାନ୍ୟ ଯୋଜନାରୁ ବଞ୍ଚିତ ରହୁଛନ୍ତି। ସେମାନଙ୍କ ଗାଁକୁ ନେଟୱାର୍କ ନଥିବାରୁ ଏବେ ସୁଭଦ୍ରା ଯୋଜନାରେ eKYC କରିପାରୁନାହାନ୍ତି। ତେଣୁ eKYC କରିବାରେ ବିଳମ୍ବ ହେଉଥିବାରୁ ଲୋକମାନଙ୍କୁ ମିଳୁନି ସୁଭଦ୍ରା ଟଙ୍କା ବୋଲି ଖବର ମିଳିଛି।